ହ୍ୟାଲୋ ଏଭ୍ରିୱାନ୍, ଚାଲନ୍ତୁ ଗାଇସ୍, ଗୋଟିଏ ପରେ ଗୋଟିଏ ଆଜି ଇଣ୍ଟରେଷ୍ଟିଂ ଫ୍ରେଜାଲ୍ ଭର୍ବ ଶିଖିବା। ଯଦି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଫ୍ରେଜାଲ୍ ଭର୍ବ ଶିଖିବାକୁ ଆସିଛନ୍ତି ନା, ମୋର ଗୋଟେ ରିକ୍ୱେଷ୍ଟ, ପୂର୍ବ ଫ୍ରେଜାଲ୍ ଭର୍ବଟା ଦେଖିଦିଅନ୍ତୁ, ତାକି ସେଗୁଡ଼ା ଟିକେ ରିକଲ୍ ହେଇଯିବ। So let's go. So friends, first ଆସିଲା କ'ଣ ଗାଇସ୍? ପ୍ରଥମେ ଆସିଲା ଫ୍ରେଣ୍ଡସ୍ ଟର୍ନ ଅପ୍, ତାପରଟା ଆସିଲା ଟର୍ନ ଡାଉନ୍। ଭାବନ୍ତୁ ଆପଣଙ୍କର ପାଖରେ ଗୋଟେ ମ୍ୟୁଜିକ୍ ବାଜୁଛି, ଆପଣ କହୁଛନ୍ତି, "ହେଇ, ଟିକେ ମ୍ୟୁଜିକ୍ଟା ବଢ଼େଇ ଦିଅ, ଡ୍ୟାନ୍ସ ଫ୍ୟାନ୍ସ ହେବ, turn up the music." ଆରେ ୟାର, ଅଧିକା ଜୋରରେ ଶୁଭୁଛି, ଟିକେ କମେଇ ଦିଅ, ଟର୍ନ ଡାଉନ୍। ସେତିକି ବେଳେ ତୁମ ସାଙ୍ଗକୁ ଆପଣ ଟିକେ କଲ୍ କରିଦେଲେ, "ଏଇ ଆସ।" ସେ କିନ୍ତୁ ପିକଅପ୍ କଲାନି। ତାକୁ ପୁଣି ଗୋଟେ ମେସେଜ୍ କଲେ, "ହେଇ, କଲ୍ ବ୍ୟାକ୍, କଲ୍ ବ୍ୟାକ୍", ମାନେ ତୁ ମୋତେ କଲ୍ ବ୍ୟାକ୍ କରିବୁ। ତାପରେ ଦେଖିଲା ବେଳେ ବାସନ ଗୁଡ଼ାକ ପଡ଼ିଛି ରାତିର, ୱାସଅପ୍। ୱାସଅପ୍ ମାନେ ବାସନ ଗୁଡ଼ା ଧୋଇଦେବା, ୱାସଅପ୍। ତାପରେ ଗୋଟେ ଏକ୍ସପ୍ରେସନ୍ ଥିଲା, ଓହୋ, ବାସନ ଧୁଆ ଧୋଇ ସରିଲା, ଏଣିକି ଟିକେ ମ୍ୟାପ୍ ଆଉଟ୍ କରିଦେବା, ଆମେ କାଲି ପାଇଁ ଟିକେ ପ୍ଲାନିଂ କରିଦେବା, ମ୍ୟାପ୍ ଆଉଟ୍ କରିଦେବା। ତାପରେ ହଠାତ୍ ଗୋଟେ ସାଙ୍ଗଟା ତୁମର ଆସି କଚର କଚର ହେଉଛି, ତାକୁ କହୁଛନ୍ତି ଆପଣ ତା କଥାଟାକୁ ବନ୍ଦ କରିବା ପାଇଁ ହଠାତ୍ ମଝିରେ ଆପଣ "ହେଇ ର ର ର", that is called cut in, ମାନେ ତା କଥାଟାକୁ ଇଣ୍ଟରପ୍ଟ କରିବା। ତାପରେ ହେଲା ଗାଇସ୍, କମ୍ପ୍ୟୁଟରରେ ଆପଣ ଲଗ୍ଇନ୍ କଲେ କାମ କରିବେ ବୋଲି, କିଛି ସମୟ ପରେ ଲଗ୍ ଆଉଟ୍ କରିଦେଲେ, ମାନେ ଆକ୍ସେସଟା କାଟି ନେଲା। ଲାଷ୍ଟକୁ ଗୋଟେ ଡକୁମେଣ୍ଟ ଆପଣ ପ୍ରିଣ୍ଟ ଆଉଟ୍ କଲେ, ସବୁତକ ଶବ୍ଦ ହେଇଗଲା। କଥାରେ କଥାରେ ମାଷ୍ଟର ପୁରା 10ଟାକ ଶବ୍ଦ କହିଥିଲା। ତ ପ୍ରଥମେ ହେଲା ମନେ ରଖିବା ଚାଲନ୍ତୁ, ମ୍ୟୁଜିକ୍ ବଢ଼ାଅ, ଟର୍ନ ଅପ୍, ମ୍ୟୁଜିକ୍ କମାଅ, ଟର୍ନ ଡାଉନ୍। ତାପରେ ସାର୍ ସାଙ୍ଗକୁ କଲ୍ କର, କଲ୍ ବ୍ୟାକ୍। ତାପରେ ସାଙ୍ଗ ଫୋନ୍ ଉଠେଇଲାନି, ଯେଉଁ ଆପଣ କଲ୍ ବ୍ୟାକ୍ କରିବାକୁ କହିଲେ। ତାପରେ ଗାଇସ୍ ଆମେ ହଁ, ତାପରେ ବାସନ ଧୋଇବା, ୱାସଅପ୍। ତାପରେ ଗାଇସ୍ ପ୍ଲାନିଂ କରିବା, ମ୍ୟାପ୍ ଆଉଟ୍। ତାପରେ ସାର୍ ଆମେ କଥା କିଏ କହୁଛି ତା କଥାଟା କାଟିବା, କଟ୍ ଇନ୍। ତାପରେ କମ୍ପ୍ୟୁଟର ଲଗ୍ଇନ୍ କଲେ, ଲଗ୍ ଆଉଟ୍ କରିଦେଲେ, ଆଉ ଗୋଟିଏ ପେପରଟେ ପ୍ରିଣ୍ଟ ଆଉଟ୍ ନେଇଗଲେ। 10ଟା ଏକ୍ସପ୍ରେସନ୍ ମନେ ରହିଲା ଗାଇସ୍? ପୁଣି ନୂଆ ଭିଡ଼ିଓ ନେଇକି ଆସିବି। Till time, love you friends. କେତେଟା ଶବ୍ଦ ହେଲା ଟିକେ କମେଣ୍ଟ ସେକ୍ସନରେ ଲେଖିଦିଅନ୍ତୁ, ହଁ ମୁଁ ଏତିକିଟା ଶବ୍ଦ ପଢ଼ିଲି, ଏତିକି ଶବ୍ଦ ମନେ ରହିଲା। ଏମିତି ନାହିଁ ଯେ ଖାଲି ପଢ଼ିଦେଲ, ମନେ ରହିଲାନି କିଛି। କ'ଣ ମନେ ରହିଲା ଆମ? ଟର୍ନ ଅପ୍, ଟର୍ନ ଡାଉନ୍, ତାପରେ ହେଲା ସାର୍ କଲ୍ ବ୍ୟାକ୍, ତାପରେ ହେଲା ସାର୍ ନା ସାର୍ ଆପଣ ୱାସଅପ୍, ତାପରେ ହେଲା ମ୍ୟାପ୍ ଆଉଟ୍। ତାପରେ କ'ଣ କରିଥିଲେ? ମ୍ୟାପ୍ ଆଉଟ୍ ପରେ ଆପଣ କଟ୍ ଇନ୍। ଆଚ୍ଛା, କଟ୍ ଇନ୍ ପରେ କ'ଣ ହେଲା ସାର୍? ଲଗ୍ଇନ୍, ଲଗ୍ ଆଉଟ୍, ତାପରେ ହେଲା ପ୍ରିଣ୍ଟ ଆଉଟ୍ ହେଇଗଲା। ଆଉ ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି till time, love you friends, bye bye.